ଜଗନ୍ନାଥ ଦେଶରେ ଯେଉଁଠି ଜଗନ୍ନାଥ ବଳଭଦ୍ର ଦୁଇ ଜଣ ଭଉଣୀ ସୁଭଦ୍ରାକୁ ବସେଇ ପାଖରେ ବାର୍ତ୍ତା ଦେଉଥିଲେ ଭାଇ ଭଉଣୀର ସମ୍ପର୍କ, ସେଇ ଦେଶରେ ଆଜି ଭଉଣୀମାନେ ଅସୁରକ୍ଷିତ। ଯେଉଁଥିପାଇଁ କଂଗ୍ରେସ ଦଳ ଆଜି ଦିନରେ ଡାକରା ଦିଆଯାଇଥିଲା, ବନ୍ଦ ଡାକରା, ହରତାଳ ଡାକରା ଦିଆଯାଇଥିଲା। ମାନ୍ୟବର ହାଇକୋର୍ଟ ଯାହାକୁ ନିଷ୍ପତ୍ତି ଦେଇଛନ୍ତି, କଂଗ୍ରେସ ଦଳ ତାକୁ ସ୍ୱାଗତ କରୁଛି। କଂଗ୍ରେସ ଦଳ ସେ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ, ଆପଣମାନେ ଦେଖିବେ, ବଜାର ଘାଟ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। କେଉଁଠି କୌଣସି କଂଗ୍ରେସ କର୍ମୀ ଫୋର୍ସଫୁଲି କାହାକୁ ବନ୍ଦ ନ କରିଥିବା ସତ୍ତ୍ୱେ ସାଧାରଣ ଲୋକ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି। ଏହାର ଅର୍ଥ ହେଉଛି ନବୀନ ପଟ୍ଟନାୟକ ଯେଉଁ ଶାସନ କାଳ ଭିତରେ ଆଜି ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ଆଜି ମମିତା ମେହେର କଥା କୁହନ୍ତୁ, ସବୁ ଘଟଣା ଭିତରେ ତାଙ୍କର ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ବାରମ୍ବାର ବାରମ୍ବାର ଲୋକମାନେ ଯେତେବେଳେ ନ୍ୟାୟ ନ ପାଉଛନ୍ତି, ମହିଳାମାନେ ନ୍ୟାୟ ନ ପାଉଛନ୍ତି, ଲୋକମାନଙ୍କର କ୍ରୋଧ ବଢ଼ିବା ସ୍ୱାଭାବିକ, ଯାହା ଆଜି ଭଦ୍ରକ ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ଆଜି କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରୁଥିଲେ ମଧ୍ୟ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ସମର୍ଥନ ଦେଇଛନ୍ତି। ଏହାର ବାର୍ତ୍ତା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପାଇବେ, ଆଉ ଆଗାମୀ ଦିନ ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ, ସେ ନିର୍ବାଚନରେ ଉଚିତ ଜବାବ ଦେବେ।